ବିଶେଷ କରି କୁମ୍ଭୀରମାନଙ୍କର ଗଣନା ଆମେ ଅଧିକ ଯେତେବେଳେ ଶୀତ ପଡ଼ିଥାଏ, ସେଇ ଶୀତ ଦିନ ଦେଖି ଆମେ ଗଣନା ଆରମ୍ଭ କରୁ। ଆଉ ଶୀତ ଦିନ ଆଉ ଦ୍ୱିତୀୟ ରହୁଛି ତିଥି। ଆମର ଯେଉଁ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀରେ ପାଣି ଆସିବା ଡେରି ହୋଇଥାଏ, ତେଣୁ ସେଇ ତିଥିରେ ପଠା ସବୁ ଆମକୁ ବେଶୀ ଡିସ୍ପୋଜ ହେଇଥାଏ। ତେଣୁ ଆମେ ସେଇ ଡିସେମ୍ବର ଆଉ ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟରେ ଗଣନା କାର୍ଯ୍ୟ ଆମର ସ୍ଥିର କରାଯାଇଥାଏ ହେବ ବୋଲି।
ଆମେ ଯୋଉଠି କୁମ୍ଭୀର ଦେଖୁଛୁ ପର୍ଟିକୁଲାର ସେଇ ପାଖାପାଖି ହେଲେ ସେଇଠି ଆମେ ପଏଣ୍ଟ ନେଉଛୁ, GPS point coordinate ହିସାବରେ। ସେଇଠି ମେଲ୍ ଫିମେଲ୍ ବି ଆମେ ଦେଖୁଛୁ, ତାର ବି ନୋଟ୍ ଡାଉନ୍ କରୁଛୁ। ସେଇଟାକୁ ଯୋଉଠି ଦେଖୁଛୁ ଆମେ ତାର GPS reading ହିସାବରେ ନେଇକି ସେଇଟାକୁ କାଉଣ୍ଟ କରୁଛୁ, ସେଇ ହିସାବରେ କରାହେଉଛି।